କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ଦେଶରେ ଭୂତାଣୁ ସହ ଲଢେଇ କରୁଛି। ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବଢିବାରେ ଲାଗିଛି। ବହୁ ନିରୀହ ଜୀବନ ସାମାନ୍ୟ ଅସାବଧାନତା କାରଣରୁ ମୃତ୍ୟୁବରଣ କରୁଥିବା ଖବର ଆସୁଛି। ଆମ ରାଜ୍ୟ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ରହିବା ବେଳେ ରାଜ୍ୟ ସରକାର କରୋନା ସଂକ୍ରମଣ ଓ ମୃତ୍ୟୁ ହାର କମ୍ କରିବା ନେଇ ବିଭିନ୍ନ ସ୍ଥାନରେ ପ୍ରୟାସ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରରେ ମହାନଗର ନିଗମ ପକ୍ଷରୁ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ସାଙ୍ଗକୁ ଆଧାର କାର୍ଡ ଓ ଯୋଗାଯୋଗ ନମ୍ବର ସଂଗ୍ରହ କରି ଅଭିଯାନ ଆରମ୍ଭ କରିଛି। ବୟସ୍କ ଲୋକ, ଛୋଟ ଶିଶୁ ଓ ପୁରୁଣା ରୋଗରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅଙ୍ଗନବାଡି କର୍ମୀ, ଆଶା ଦିଦି, ସ୍ବାସ୍ଥ୍ୟକର୍ମୀଙ୍କୁ ନେଇ ଏକ ଟିମ୍ ଗଠନ କରି ସହରର ପ୍ରତି ଘରକୁ ଘର ବୁଲି ସ୍କ୍ରିନିଂ ଓ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବା ସହ କରୋନା ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ପାଇଁ ସଚେତନ କରାଉଛନ୍ତି।
ମୋ ନାଁ ହେଉଛି ମିନତୀ କହଁର। ଡେଜିଗ୍ନେସନ୍ ହେଉଛି ହେଲ୍ଥ ୱାର୍କର ଫିମେଲ୍। ଏଇଟା ହେଉଛି ଆମର ୱାର୍ଡ଼ ନମ୍ବର 24, ବିଜିପୁର। ଆମର ଏବେ ଥର୍ମାଲ୍ ସ୍କ୍ରିନିଂ ଚାଲିଛି ଲୋକମାନଙ୍କୁ, ଯାହାଦ୍ୱାରା କି ଟେମ୍ପରେଚର ମାନେ ନର୍ମାଲ୍ ରହୁଛି ନା ଅଧିକ ରହୁଛି ଟେମ୍ପରେଚର। ଯଦି ଅଧିକ ରହିବ, 99ରୁ ଅଧିକ ଯଦି ଟେମ୍ପରେଚର ରହିବ, ତ ଆମେ ସେମାନଙ୍କୁ ଅଧିକ ଟେମ୍ପରେଚର କିମ୍ବା ଜ୍ୱର ଅଛି ବୋଲି ଜାଣିପାରିବା, ସେମାନଙ୍କୁ କରୋନା ଟେଷ୍ଟ ପାଇଁ ପଠାଇ ପାରିବା। ମାନେ ଲୋକମାନଙ୍କୁ ଆମେ ସ୍କ୍ରିନିଂ, ତା ଅକ୍ସିମିଟର ବି ଚେକ୍ କରାହେଉଛି, ଆମର ଅକ୍ସିଜେନ୍ ଲେଭେଲଟା କେତେ ରହୁଛି। ଯଦି ଆମର ଅଧିକ ରହୁଛି, ସେମାନଙ୍କୁ ଆମର ଟେଷ୍ଟିଂ ପାଇଁ ଆମେ ପଠାଇ ପାରିବା। ଏହାଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିବା, କୋଭିଡ଼ ନିୟମ ପାଳନ କେମିତି କରିବ, ମାସ୍କ ପିନ୍ଧିବ, ସାନିଟାଇଜର ୟୁଜ୍ କରିବ, ବାହାରକୁ ଗଲେ ଆମେ ହ୍ୟାଣ୍ଡ ୱାଶ୍ କରିବ, ଏସବୁ ଆମେ ଲୋକମାନଙ୍କୁ କହୁଛୁ। ଆଉ ଥଣ୍ଡା, ଜ୍ୱର, କାଶ କ'ଣ ସାଇନ୍ ସିମ୍ପଟମ୍ସ ଅଛି କି? ଯଦି ସେମାନେ ହଁ କହୁଛନ୍ତି, ଅଛି ବୋଲି କହୁଛନ୍ତି, ଆମେ ରିପୋର୍ଟ କରୁଛୁ ଆମର ଅଥରିଟିକୁ। ଯଦି ସିମ୍ପଟମ୍ସ ଦେଖୁଛୁ, ଆମେ କୋଭିଡ଼ ଟେଷ୍ଟ ପାଇଁ ରେଫର କରୁଛୁ।
Bureau report, News 10 Odia.